ଦର୍ଶକ ବନ୍ଧୁ, ରାଜ୍ୟରେ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ସୂଚିତ କରିଦିଆଯାଉଛି ଯେ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBYରେ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଏଠି ବହୁତ ଗୁଡ଼ିଏ କୋଶ୍ଚିନ୍ ମଧ୍ୟ ଆମ ମନକୁ ଆସିଛି ଆଉ ଆମକୁ ମଧ୍ୟ କମେଣ୍ଟ କରିଛନ୍ତି କି ଭାଇ, ଆମର 2024ରେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଆମେ 1 ଟଙ୍କା ଲେଖା ଦେଇ କରିଥିଲୁ, ତ ଏବେ ଆମେ ସେଇ 1 ଟଙ୍କାରେ ପାଇବୁ ନା ଯାହାକି ଫୁଲ୍ ପେମେଣ୍ଟ ଆମକୁ ଦେବାକୁ ପଡ଼ିବ, ସରକାରଙ୍କ ପକ୍ଷରୁ ଡିସକାଉଣ୍ଟ ନାହିଁ? ଗୋଟେ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି କେଉଁ କେଉଁ ଫସଲ ପାଇଁ ଆମେ ଇନ୍ସୁରାନ୍ସ କରିପାରିବୁ ଆଉ ଏହା କ୍ଷତି ହେଲେ ଆମେ ଆମର ଟଙ୍କା ପାଇପାରିବୁ? ଦ୍ୱିତୀୟ କୋଶ୍ଚିନ୍। ତୃତୀୟ କୋଶ୍ଚିନ୍, ଯାହାକି ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି କେବେଠୁ ଲାଗୁ ହୋଇଛି ଆଉ କେବେ ଏହାର ଅନ୍ତିମ ଡେଟ୍ ବା ଶେଷ ତାରିଖ ରହିଛି ଇନ୍ସୁରାନ୍ସ କରିବାର? ଚତୁର୍ଥ କୋଶ୍ଚିନ୍, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ କେଉଁ ଜାଗାକୁ ଗଲେ କରିପାରିବୁ ଆଉ କେଉଁଠି ଆମକୁ ସହଜରେ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ହେଇପାରିବ? ପଞ୍ଚମ କୋଶ୍ଚିନ୍, ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମକୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ଆମକୁ ସୋଇଂ ସାର୍ଟିଫିକେଟ୍ ବୋଲି କ'ଣ ଜାଣିବାକୁ ଚାହୁଁଛୁ ଆଉ ଏ ସୋଇଂ ସାର୍ଟିଫିକେଟ୍ କ'ଣ? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏ ଛଅଟି ଯାକ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନନାନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହାକି ସୂଚନାଟି ଆସିଛି। ସର୍ବପ୍ରଥମେ ନଜର ପକାନ୍ତୁ, 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBYରେ ପଞ୍ଜୀକରଣ। ଆପଣମାନେ ନଜର, ଏଦ୍ୱାରା ସମସ୍ତ କୃଷକ ଭାଇ ଓ ଭଉଣୀମାନଙ୍କୁ ସୂଚିତ କରିଦିଆଯାଉଛି ଯେ ଚଳିତ ବର୍ଷ ଖରିଫ ଫସଲ ପାଇଁ ଯାହାକି ବୀମା ପଞ୍ଜୀକରଣ ଯଥାଶୀଘ୍ର କରାଇ ନିଅନ୍ତୁ। ଇନଷ୍ଟ୍ରକ୍ସନ୍ ଉପରେ ଏବେ ନଜର ପକାନ୍ତୁ, ଯାହାକି ଇନଷ୍ଟ୍ରକ୍ସନ୍ ଆସିଛି, ବିଜ୍ଞାପିତ ଅଞ୍ଚଳରେ ଚାଷ ହୋଇଥିବା 8ଟି ଫସଲ। ତ ଦର୍ଶକ ବନ୍ଧୁ, ଆପଣମାନେ 8ଟି ଫସଲ ପାଇଁ ଇନ୍ସୁରାନ୍ସ କରିପାରିବେ। ଯାହାକି ସେ ଇନ୍ସୁରାନ୍ସ ହେଉଛି ସର୍ବପ୍ରଥମେ ଧାନ ପାଇଁ କରିପାରିବେ, ମକା ପାଇଁ କରିପାରିବେ, ଚିନାବାଦାମ ପାଇଁ କରିପାରିବେ, ମାଣ୍ଡିଆ ପାଇଁ ମଧ୍ୟ ଆପଣମାନେ କରିପାରିବେ, କପା ପାଇଁ କରିପାରିବେ, ହରଡ଼ ଚାଷ କରୁଥିଲେ ଆପଣମାନେ କରିପାରିବେ, ଅଦା ଓ ହଳଦୀ ଚାଷ ପାଇଁ ବୀମା ଆପଣମାନେ କରିପାରିବେ। ଏହି 8ଟି ଚାଷ ଯଦି ଆପଣମାନେ କରୁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ କରିପାରିବେ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ଅମଳ କ୍ଷତି ହେଲେ ଏହି ଯୋଜନାରେ ଚାଷୀ ଭାଇ ଓ ଭଉଣୀମାନେ ଯାହାକି ସେମାନେ ସେମାନଙ୍କର କ୍ଷତିପୂରଣ ଟଙ୍କା ପାଇପାରିବେ। ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମ ଜମି ମାଲିକଠାରୁ ସହମତି ଆଣି ନିଜେ ମାନେ ଚାହିଁଲେ ଫସଲ ବୀମା ଆପଣମାନେ କରିପାରିବେ। ଯଦି ଆପଣମାନେ ଭାଗ ଚାଷ କରୁଛନ୍ତି ବା କାହାର ବିଲ ଭାଗ ଧରି ଚାଷ କରୁଛନ୍ତି, ଆପଣମାନେ ମଧ୍ୟ କରିପାରିବେ, ଫସଲ ବୀମା ଯୋଜନା କରିପାରିବେ। ଚାଷୀ ଭାଇମାନେ ଋଣ ନେଇଥିବା ଅନୁଷ୍ଠାନ ଯଥା ପ୍ରାଥମିକ କୃଷି ସମବାୟ ସମିତି ବା PACS ଗୃହଙ୍କ ଦ୍ୱାରା ଆଦିବାସୀ ବହୁମୁଖୀ ସମବାୟ ସମିତି LAMPCS ଓ ବ୍ୟାଙ୍କ ଶାଖାରେ ମଧ୍ୟ ଆପଣମାନେ ପଞ୍ଜୀକରଣ କରିପାରିବେ। ଯଦି ମଣ୍ଡିରୁ ଲୋନ୍ ନେଇଛନ୍ତି, ଆପଣମାନେ କରିପାରିବେ। ଚାଷୀ ଭାଇମାନେ ଯାହାକି ଜନସେବା କେନ୍ଦ୍ର ବା CSP କେନ୍ଦ୍ର, ସମବାୟ ବ୍ୟାଙ୍କ କିମ୍ବା ତଥା ଅନ୍ୟ ବ୍ୟାଙ୍କ ଶାଖାରେ ମଧ୍ୟ ଆପଣ ଚାହିଁଲେ ପଞ୍ଜୀକରଣ କରିପାରିବେ। ଏହି ପଞ୍ଜୀକରଣ ପାଇଁ ଆପଣମାନଙ୍କୁ ପ୍ରାୟତଃ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ। ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିରେ ପଞ୍ଜୀକରଣ ଯାହାକି ବିନା କୌଣସି ଦେୟରେ କରାଯିବ। ବ୍ୟାଙ୍କ ଆକାଉଣ୍ଟର ଭାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ। ସରକାର ଏଠି କ୍ଲିଅର କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଭାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା ଆପଣଙ୍କୁ କେବଳ 1 ଟଙ୍କା ଦେବାକୁ ପଡ଼ିବ, ଯାହା ସୂଚନା ଆସିଛି। ଅଧିକ ବିବରଣୀ ପାଇଁ ଆପଣମାନେ ନିକଟସ୍ଥ କୃଷି ସମବାୟ ସମିତି ଯାହାକି PACS, LAMPS, ନଚେତ୍ ବ୍ୟାଙ୍କ ଶାଖା ARCS, DRCS, CDAO ଅଫିସରେ ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ। ଆପଣମାନେ ଯଦି ଶେଷ ତାରିଖ ଦେଖିବା, କେବେ ଆରମ୍ଭ ହେଉଛି ଆଉ କେବେ ଶେଷ ହେଉଛି, ତ ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଶେଷ ତାରିଖ ପୂର୍ବରୁ ନିଜ ଫସଲ ବୀମା ପଞ୍ଜୀକରଣ କରିନେବାକୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଏହି ପଞ୍ଜୀକରଣ ଆରମ୍ଭ ତାରିଖ ଯଦି ଆମେ ଦେଖିବା, 15 ଜୁଲାଇ 2025ରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଉ ସରିବ କେବେ ନା 31 ଜୁଲାଇ 2025 ସୁଦ୍ଧା ଆପଣମାନଙ୍କୁ କରାଇ ନେବାକୁ ଅନୁରୋଧ।
ତ ଦର୍ଶକ ବନ୍ଧୁ, ଏଠି ଆପଣମାନେ ଗୋଟେ କୋଶ୍ଚିନ୍ ଭାବୁଥିବେ କି ମନ ଭିତରେ, ଏବେ ତ ବର୍ତ୍ତମାନ ବି ଆମେ ଦୁଇଥର ଯାଇକି CSP କେନ୍ଦ୍ରରୁ ଫେରିକି ଆଇଲୁ କି ଆମେ ଫୋନ୍ ଆପ୍ଲିକେସନ୍ ମାଧ୍ୟମରେ ଚେଷ୍ଟା କରୁଛୁ, ହେଉନି। ତ ବର୍ତ୍ତମାନ ଯେହେତୁ 2 ଦିନ ହେଲା ଚାଲିଛି, 15, 17, ଯାହାକି 15 ତାରିଖରୁ ଲଞ୍ଚ ହେଇଛି, 2 ଦିନ ଖଣ୍ଡେ ହେବ ଚାଲିଛି, ତ ସାଇଟ୍ ପୁରା ଏକଦମ ଜାମ୍ ରହୁଛି ବା ବହୁତ ସମୟ ଲାଗୁଛି, ହେଇପାରୁନି, ବହୁତ ଲୋକ ଫେରୁଛନ୍ତି ମଧ୍ୟ। ତ ଏଠି ଆପଣମାନେ ଚାହିଁଲେ ତାରି ଭିତରେ ଚେଷ୍ଟା କରୁଥାନ୍ତୁ, ଯାହାକି 15 ଜୁଲାଇ ଠାରୁ ଆରମ୍ଭ କରି 31 ଜୁଲାଇ 2025 ଲାଷ୍ଟ ଶେଷ ତାରିଖ, ୟାରି ଭିତରେ ଆପଣ କରିଦେବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ସରକାରଙ୍କ ତରଫରୁ ଆଗରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 1 ଟଙ୍କାରେ ମିଳୁଥିଲା, ତ ଆପଣମାନେ ଭାବୁଥିବେ ଏଥରକ ବି ଆମକୁ କ'ଣ 1 ଟଙ୍କାରେ ମିଳିବ? ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଯେହେତୁ ସାଇଟ୍ ତ ଦର୍ଶକ ବନ୍ଧୁ, ଯେହେତୁ ଏପର୍ଯ୍ୟନ୍ତ ସାଇଟ୍ ଖୋଲିବାକୁ ନାହିଁ, ବହୁତ ବିଳମ୍ବ ହେଉଛି, ତ ସାଇଟ୍ ଖୋଲିଲେ ଯାହାକି ଜଣାପଡ଼ିବ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରିମିୟମଟା 1 ଟଙ୍କା କଟୁଛି କି ସରକାରଙ୍କର ସେ 1 ଟଙ୍କିଆ ପ୍ରିମିୟମଟା ଆଉ ଅଛି ନା ନାହିଁ ଜଣାପଡ଼ିବ। 1 ଟଙ୍କା ପ୍ରିମିୟମ୍ ନେବେ କି ସରକାର ଆଗ ଭଳି ଯେଉଁ 2000 2200 ନେଉଥିଲେ ସେଇ ଟାଇପ୍ର ଏକର ହିସାବରେ ନେବେ, ତ ସେଇଟା ସାଇଟ୍ ଖୋଲିଲା ପରେ ଯାହାକି ଯେବେ ଆବେଦନ ପ୍ରକ୍ରିୟା କନଷ୍ଟାଣ୍ଟଲି ଚାଲିବ, ତ ସେତେବେଳେ ସେଇଟା ଜଣାପଡ଼ିବ। ଆଉ ଯଦି କେଉଁ ଭାଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଏବେ ରିସେଣ୍ଟଲି 2 ଦିନ ତଳେ କରିଛନ୍ତି, ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କି ଆମର ଏତିକି ଟଙ୍କା ଆମେ ଦେଇଛୁ, 1 ଟଙ୍କା ଦେଇଛୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ ଆପଣ 2 ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, ବର୍ତ୍ତମାନ ସେକ୍ସନରେ ଆପଣମାନେ ମତାମତ ଦିଅନ୍ତୁ। ତ ଏଥିସହିତ ଆପଣମାନଙ୍କୁ ଗୋଟେ ସୋଇଂ ସାର୍ଟିଫିକେଟ୍ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଡକୁମେଣ୍ଟକୁ ଯଦି ଦେଖିବା ଏଠି ଆପଣମାନଙ୍କୁ ଡକୁମେଣ୍ଟ, ତ ଡକୁମେଣ୍ଟ ଯଦି ଦେଖିବା ଏଠି ଆପଣମାନେ ଜମି ପଟ୍ଟା ଦେବେ, ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଦେବେ, ତା ସହିତ ସୋଇଂ ସାର୍ଟିଫିକେଟ୍ ଗୋଟେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଏହି ସୋଇଂ ସାର୍ଟିଫିକେଟ୍ ଆପଣମାନେ କେଉଁଠୁ ପାଇବେ? ତ ଆପଣମାନେ ଏହି ସୋଇଂ ସାର୍ଟିଫିକେଟ୍ଟା ଚାହିଁଲେ ତ ଯେଉଁ ଅନଲାଇନ୍ ବା CSP କେନ୍ଦ୍ରରେ ଆପଣମାନେ କରିବେ, ସେଠି ଆପଣମାନଙ୍କୁ ଗୋଟେ ଫାଷ୍ଟ ଏଇ ଟାଇପ୍ର ଅଣଚାଷୀ ପାଇଁ ଫସଲ ବୀମା ନିମନ୍ତେ ସ୍ୱୀକାର୍ଯ୍ୟ ଘୋଷଣା। ତ ଯେଉଁମାନେ ମାନେ ଅଣଚାଷୀ ବା ସେମାନଙ୍କୁ ଏଇ ଟାଇପ୍ର ଗୋଟେ ସୋଇଂ ସାର୍ଟିଫିକେଟ୍ ଦିଆଯିବ। ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଅତି ନିର୍ଭୁଲ ଭାବରେ, ସହଜ, ବେଶୀ ବି ହାର୍ଡ଼ ନାହିଁ, ବେଶୀ ବି ଫିଲ୍ଅପ୍ କରିବାକୁ ନାହିଁ। ଆପଣମାନେ ଯିଏ ପକାଉଛନ୍ତି ତା ନାଁ ସର୍ବପ୍ରଥମେ ଲେଖିବେ, ତା ବାପାଙ୍କ ନାଁ ଲେଖିବେ, ଗ୍ରାମ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖି ଜିଲ୍ଲା ଲେଖିବେ। ଏଇ ଫର୍ମଟି ଆପଣଙ୍କୁ ପ୍ଲଟ୍ ନମ୍ବର ସହ ଏସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିଦେଲେ ତ ଆପଣମାନେ ଏହି ସୋଇଂ ସାର୍ଟିଫିକେଟ୍ ଦ୍ୱାରା ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ପାଇପାରିବେ। ତା ସହିତ ଯାହାକି ଆପଣମାନେ ତଳି, ସବୁଠୁ ବଡ଼ କଥା ହେଉଛି ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିହନ ଗଜା କରି ବିଲରେ ଛାଟିବା ଠାରୁ ଆରମ୍ଭ କରି ଧାନ କାଟିବା ପର୍ଯ୍ୟନ୍ତ ଯେକୌଣସି ପରିସ୍ଥିତିରେ ଆପଣମାନଙ୍କର କ୍ଷୟକ୍ଷତି ହୋଇଯାଏ, ତାହେଲେ ଆପଣମାନେ ସରକାରଙ୍କ ତରଫରୁ କରିଥିବା ଇନ୍ସୁରାନ୍ସଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣମାନେ ଆପଣମାନଙ୍କର କ୍ଷୟକ୍ଷତି ଆକଳନର ଟଙ୍କା ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅପଡ଼େଟ୍। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ ମୋ କମେଣ୍ଟ ବକ୍ସରେ ମେନସନ୍ କରିଦିଅନ୍ତୁ ବା ମତାମତ ଜଣାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଆପଣମାନଙ୍କ ଘରେ ଥିବା ମାଆମାନେ କି ବାପାମାନେ ଯଦି କିଏ ବିଲରେ ଚାଷୀ ବା ଚାଷ କାର୍ଯ୍ୟ କରୁଛି ଏଇ 8ଟି ପ୍ରକାର, ତାହେଲେ ସିଏ ହୁଏତ ପ୍ରଧାନମନ୍ତ୍ରୀ ଫସଲ ବୀମା ଇନ୍ସୁରାନ୍ସ କରିଥିଲେ ତାଙ୍କର ଯାହା ବି କିଛି କ୍ଷତି ହୁଏ, ସେମାନେ କ୍ଷତିପୂରଣ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଶା କରୁଛି ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍ଟି ଯାହାକି ଆପଣମାନଙ୍କୁ ବେଶ ଫୁଲଫିଲ୍ ଲାଗିଥିବ। ଆଉ ଭିଡ଼ିଓଟାକୁ ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।